ଆନ୍ଦୋଳନସ୍ଥଳକୁ ଯାଇ ହଟହଟା ହେଲେ ବ୍ଲକ ଶିକ୍ଷାଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର କେନ୍ଦୁପାଲି 5ଟି ସ୍କୁଲରେ ଶିକ୍ଷକ ଅଭାବକୁ ନେଇ, କେନ୍ଦୁପାଲିରେ 5ଟି ସ୍କୁଲରେ ଶିକ୍ଷକ ଅଭାବକୁ ନେଇ ଆନ୍ଦୋଳନ କରିଥିଲେ ଛାତ୍ରଛାତ୍ରୀ ଅଭିଭାବକ। ଦୀର୍ଘ 4 ଘଣ୍ଟା ପରେ ସମସ୍ୟାର ସମାଧାନ ପାଇଁ ବୀରମହାରାଜପୁରର ବିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଯାଇ ସେ ବୁଝାଇବା ବଦଳରେ ଶିକ୍ଷକ କ'ଣ ଗଛରେ ଫଳିଛି ଯେ ତୁମେ ସ୍କୁଲକୁ ଦେଇଦେବି ବୋଲି ଆନ୍ଦୋଳନକାରୀମାନଙ୍କୁ କହିଥିଲେ। ଫଳରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ବିଓ। ତାଙ୍କୁ ଅଧଘଣ୍ଟା ଧରି ଖରାରେ ତଳେ ବସାଇଥିଲେ ଗ୍ରାମବାସୀ। ତା ସହିତ ଧସ୍ତାଧସ୍ତି ହୋଇଥିବାରୁ ବିଓଙ୍କ ସାର୍ଟ ମଧ୍ୟ ଚିରି ଯାଇଥିଲା। ପରେ ଶିକ୍ଷକ ନିଯୁକ୍ତି ପାଇଁ ଲିଖିତ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନରୁ ଓହରିଥିଲେ ଛାତ୍ରଛାତ୍ରୀ ଅଭିଭାବକ। ଦୀର୍ଘଦିନ ହେବ ଅଭିଭାବକମାନେ ଶିକ୍ଷକ ସମସ୍ୟାକୁ ନେଇ ବିଓଙ୍କୁ ବାରମ୍ବାର ଜଣାଇଥିଲେ। ହେଲେ ସ୍ଥାନୀୟ ବିଓ ଶାନ୍ତନୁ କୁମ୍ଭକାର ସେମାନଙ୍କ କଥା ନ ଶୁଣିବାରୁ ଆଜି ଉତ୍ତ୍ୟକ୍ତ ହୋଇ ଲୋକେ ରାସ୍ତାରୋକ କରିଥିଲେ, ଯାହାଫଳରେ ଆଜି ସେ ହଟହଟା ହୋଇଥିଲେ ଘଟଣାସ୍ଥଳକୁ ଯାଇ। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରେ ପରେ ବିଓ ନିଜେ ଏବଂ କିଛି ଶିକ୍ଷକମାନଙ୍କ ସହିତ ବୀରମହାରାଜପୁର ଥାନାରେ ଅଭିଯୋଗ କରିଛନ୍ତି।
କହିଥିଲେ 30 ତାରିଖ ସୁଦ୍ଧା ଟିଚର ଭରଣା କରିବା ପାଇଁ, କିନ୍ତୁ ଆଜି 2 ତାରିଖ ହେଲାଣି, ଟିଚର ଗୋଟେ ଟିଚର ପଠେଇଛନ୍ତି। ସେ ଟିଚରକୁ ଆମେ ତଡ଼ି ଦେଇଛୁ, ମନା କରିଛୁ। ସେ ଟିଚର ନାଇଁ, ସେ ଡ୍ରେସ୍ ତ ପିନ୍ଧି ନାହାନ୍ତି, କିନ୍ତୁ ସେ ଆସିକି ଏଠି ଗୋଟେ ଝାମେଲା କରୁଥିଲେ। ଡିଓ ଯେଉଁ ଯାହାକୁ ପଠେଇଥିଲେ ସେ ଟିଚରକୁ ଆମେ ପଠେଇ ଦେଇଛୁ। ଆମେ ଡିଓ ଆଜ୍ଞାଙ୍କୁ ଅନୁରୋଧ କରୁଛୁ, ଇମିଡ଼ିଏଟଲି ଆସିକି କେନ୍ଦୁପାଲି ସ୍କୁଲକୁ ଆମର ଯେଉଁ ଟିଚର 19 ଜଣ ଟିଚର ଦରକାର ପ୍ରଥମରୁ ଦଶମ ପର୍ଯ୍ୟନ୍ତ, କିନ୍ତୁ ଆମକୁ 7 ଜଣ ଟିଚର ଦେଇଛନ୍ତି। ବୋଲେ କାଲିକି କାଲି ଆମ ଛୁଆମାନଙ୍କର ଯଦି କିଛି ଅସୁବିଧା ହୁଏ, ପାଠପଢ଼ା ତ ଗଲାଣି, କିନ୍ତୁ ଛାତ୍ରମାନଙ୍କର ଯଦି କିଛି ଅସୁବିଧା ହୁଏ, ଯେଉଁ 7 ଜଣ ଅଛନ୍ତି ଟିଚର, 400 ପିଲାଙ୍କୁ କେମିତି ସମ୍ଭାଳିବେ ଆଜ୍ଞା?
ଆମର ସ୍କୁଲରେ ପ୍ରଥମ ମାଷ୍ଟର ନାଇଁନ ଆଜ୍ଞା। ଆମେ ବାରମ୍ବାର କମ୍ପ୍ଲେନ୍ କରୁଛୁ। ଆଜକେ ଆଜ୍ଞା 8-10 ବର୍ଷ ହେଲାନ ଆମର ମାନେ ପର୍ସନାଲ ପରମାନେଣ୍ଟ ଟିଚର ନାଇଁନ, ଯେନ୍ଟା ହେଡ଼ମାଷ୍ଟର ବି ପରମାନେଣ୍ଟ ନାଇଁନ, ଯେନ୍ଟା ଆମେ ଟେମ୍ପୋରାରୀ ଦେଇ ଚଲୁଛନ୍। ସେଇ ହିସାବରେ ଆମେ ଆଜି ମାନେ କମ୍ପ୍ଲେନ୍ ବି ଦେଇଥିଲୁ, ଗୋଟେ ମାସ ହେଲାନ ଲେଖିକି ଦେଇଥିଲୁ ମାଷ୍ଟରକେ। ତାପରେ ଯେ ବିଓ ଅଫିସ୍ ଆମର ଯେନ୍ ଶାନ୍ତନୁ କୁମ୍ଭାର ଅଛନ୍, ତାଙ୍କୁ ଲେଖିକି ଦେଇଥିଲୁ ଯାଇକି। ଆମେ ଗାଁର କମିଟି ପିଲା ଆମେ ସବୁ ଯାଇକି ଠିଆ ହେଇଥିଲୁ, ଲେଖିକି ଦେଲୁ। ସେ କହିଲେ ଆମେ ମାସେ ଭିତରେ ସବୁ ସମ୍ପୂର୍ଣ୍ଣ ଆମେ ପୂରଣ କରମୁ, ଆର୍ ଆପଣ ହେଲେ ତାଲା ଝୁଲାବେ ବୋଲି ସେ ଆମକୁ କହିଲେ। ତାପରେ ଠିକ୍ ଅଛି, ଆପଣ ଯଦି ନାଇଁ ଦେବେ, ଆମେ ନିଶ୍ଚିତ ଆମେ ତାର ଷ୍ଟେପ୍ ନେଇକି ତାଲା ଝୁଲାବୁ ବୋଲି କହିଲୁ ତାଙ୍କୁ। ଯେତେବେଳେ କାଲି 30 ତାରିଖ ହେଇଗଲା, 31 ତାରିଖ ଦିନ ଆମେ ଫୋନ୍ କଲୁ ତାଙ୍କୁ, ସେ କହିଲୁ ଯେ ନା, ଆମେ ମାଷ୍ଟର ଦେଇ ନାଇଁ ପାରୁ, ଆଉ ମାଷ୍ଟର ଏବେ ଆମର ନାଇଁନ, ଆମର ଅସୁବିଧା ଅଛି, ଦେଇ ନାଇଁ ପାରୁ ବୋଲେ। ଆପଣ ତ ଲେଖିକି ଦିଆହେଇଥିଲା, ଆପଣ ହଁ କହିଲେ, ଏବେ କେନ୍ତା ନାଇଁ କହିଲେ ବୋଇଲେ।
ତାପରେ ସେମାନେ ନ ଶୁଣିକିରି ପୁଣି ତାଙ୍କର ଆନ୍ଦୋଳନ ଚଳିଲେ। ତାପରେ ସେମାନେ ଜଣେ ମୋତେ ଫୋନ୍ କଲେ, ଆମର 11:50 ଆଡ଼େ ହେବ। ସେମାନେ ଫୋନ୍ କଲେ ଯେ ଆମର ଆପଣ ଏଇ ଜାଗାକେ ଆସନ୍ତୁ ଆଉ ପ୍ରତିଶ୍ରୁତି ଦେଇକିରି ପଳେଇବେ। ଗାଁର ଲୋକେ କିଛି ଲୋକ ସେମାନେ ସଙ୍ଗେ ସଙ୍ଗେ ମୋତେ ଟାଣି ନେଲେ, ମୋର ହାତ, ମୋର ବଡ଼ି, ମୋର ବାଳ ଏସବୁ ଟାଣିଲେ। ପଛଆଡ଼ୁ କିଛି ଜଣ ଆଘାତ କଲେ, ଯେନ୍ଟାକି ଗୋଟେ ସିନିୟର ଅଫିସରକେ ଏସବୁ କରିବା କଥା ନୁହେଁ, କିନ୍ତୁ ସେମାନେ ଆଘାତ କରିଛନ୍ତି। ତାର ବାହାରେ କିଛି ଜଣ ମୋର ସାର୍ଟ ବି ଧରିକି ଘିଚିକି ଦେଲେ, ଯାହାଫଳରେ ମୋର ସାର୍ଟ ମୋର ନେକେଡ଼ ବଡ଼ି ହେଇଗଲା। ନେକେଡ଼ ବଡ଼ିରେ ମୋତେ ରାସ୍ତାରେ ଚଲା ହେଇଛେ, ଯେନ୍ଟାକି ସମସ୍ତେ ଭିଡ଼ିଓ ମାନେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଇକିରି ମୋର ଆତ୍ମସମ୍ମାନ ଉପରେ।